ଶରଦର ଆଗମନରେ ଶାରଦୀୟ ଶକ୍ତି ପୂଜାର ଆୟମାରମ୍ଭ ହୋଇଥାଏ। କିନ୍ତୁ କଳାହାଣ୍ଡି ଜିଲ୍ଲାରେ ଏହାର ପରମ୍ପରା କିଛି ଭିନ୍ନ ହୋଇଥାଏ। ଜିଲ୍ଲାରେ ଅନେକ ଶକ୍ତିପୀଠ ରହିଛି। ଏହି ପୀଠଗୁଡ଼ିକରେ ଭିନ୍ନ ଭିନ୍ନ ତିଥିରେ ମୁଖ୍ୟ ପୂଜା ବା ଯାତ୍ରା ଅନୁଷ୍ଠିତ ହୋଇଥାଏ। ତନ୍ମଧ୍ୟରୁ ଆମପାଣି ସ୍ଥିତ ବୁଢ଼ାରାଜାଙ୍କର ଦଶହରା ଅନ୍ୟତମ। ଶାରଦୀୟ ପୂଜାର ପରବର୍ତ୍ତୀ କୁମାର ପୂର୍ଣ୍ଣିମା ପୂଜାର ପରବର୍ତ୍ତୀ ପ୍ରଥମ ଶନିବାର ଦିନ ଏହି ପୀଠରେ ଦଶହରା ଯାତ୍ରା ଅନୁଷ୍ଠିତ ହୋଇଥାଏ। କଳାହାଣ୍ଡି ଜିଲ୍ଲାର ଛତର ଯାତ୍ରା ପରେ ଏହି ଯାତ୍ରାରେ ସର୍ବାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ। ହରିହର ଛତ୍ରିଆଙ୍କ ରିପୋର୍ଟ, ଜନମତ ଟିଭି।
ଦେଖି ଆସି ବହୁତ ଭଲ ଲାଗଲା। ବହୁତ ବର୍ଷର ମାଙ୍କର ଆଶୀର୍ବାଦ ଲାଗୁ ତାଙ୍କର ପାଦକେ ଶରଣ ପଶି ଆସୁଛୁ। ତାଙ୍କର ଆମର ମନବାଞ୍ଛା ପୂରଣ ହଉଛେ, ସେଥିପାଇଁ ଆମେ ମାଆକୁ ଦର୍ଶନ କରବା ଲାଗି ଆସୁଛୁ ଏତେ ଧୁରିଆରୁ। ମାର ଆଶୀର୍ବାଦ ହେଲେ ଆମକୁ ସବୁ ସୁଖ ଶାନ୍ତିରେ ରଖିଛନ୍, ଦୁଃଖ କଷ୍ଟରୁ ହରଣ କରୁଛନ୍। ମା ଏତ୍କି ଦୟା କରିଥାଉନ୍, ଓଡ଼ିଶାବାସୀଙ୍କୁ ସବକେ ଭଲସେ ରଖିଥାଉନ୍।
ମା ମହାପ୍ରଭୁ ବୁଢ଼ା ରଜାଙ୍କ ପାଖେ କେତେ ବର୍ଷ ହେଲା?
ବହୁତ ବର୍ଷ ହେଲା ଆସୁଛୁ। ମା ଯେତେ ତାଙ୍କର ଦୌଡ଼ି ଯେତେ ଟାଣୁଛନ୍, ଏତେ ଯେତେ ବଞ୍ଚିଥିବାର ତ ଯେତେ ତାଙ୍କର ଦୌଡ଼ି ଥିଲେ ଆମେ ଆସୁଥିବୁ ମାଙ୍କର ପାଖେ।
କେନୁ ଆଇଥିଲେ?
ନୂଆପଡ଼ା ଡିଷ୍ଟ୍ରିକ୍ଟ, ହାତୀବନ୍ଧା, ସିନାପାଲି ବ୍ଲକରୁ।
ନୂଆପଡ଼ା ଡିଷ୍ଟ୍ରିକ୍ଟ।
ହଁ।
ଠାନକେ ଆସୁଥିନୁ, ଦୁଃଖର ବିଷୟ ବି ଯାଉଥିନୁ ଆସୁଥିନୁ। 2-4 ବର୍ଷ ହେଲା ଇନକେ ଆସି ଆସି ମା ତାଙ୍କର ସୁଦୟାର ପ୍ରଭୁଙ୍କର ଆଶୀର୍ବାଦ ରହିଛେ ବୋଲି ଇନକେ ଆସି ଆସି ଆମେ ସବୁବେଲେ ଯାଉଛୁଁ।
ପ୍ରଭୁଙ୍କର ଆଶୀର୍ବାଦ।
2-4 ବର୍ଷ ହେଲା କୁକୁଡ଼ା ଗୋଟେ ବି ଧରିକରି ଆସୁଛୁଁ। ଆର୍ ମୋର୍ ବର କାମ ପୂରଣ ହେଲା ବେଲେ ଚାର୍ ଗୁଡ଼ିଆ ଗୋଟେ ଆନିକରି ଏନକେ ଆସିବ।
କେନୁ ଆଇଥିଲେ?
ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛୁଁ, ସିନାପଲ୍ଲୀ ବ୍ଲକ।
ଆପଣଙ୍କ ମହାପ୍ରଭୁଙ୍କ କେତେ
ବିଶ୍ୱାସ ନେଇଥିଲେ ଆମେ ଶରଣ ପଶି ଆସିଛୁ, ତାଙ୍କର ଆଶୀର୍ବାଦ ଅଛି ବୋଲି ଆମେ ପାସ୍କେ ଆସିଛୁଁ।
ରାଜୀବ କୁମାର ଅଗ୍ରୱାଲ, କୋକସରା ବ୍ଲକ ଉପାଧ୍ୟକ୍ଷ।
ଆଜି ଉପସ୍ଥିତ ଅଛନ୍ତି ସାର୍ ଆମପାଣିରେ, ଆପଣ କ'ଣ ଅନୁଭବ କରୁଛନ୍ତି ସାର୍ ଆଜି ମହାପ୍ରଭୁ ବୁଢ଼ା ରଜାଙ୍କ?
ଜୟ ବୁଢ଼ା ରଜା। ଆଜି ହେଉଛି ବୁଢ଼ା ରଜାଙ୍କର ବାର୍ଷିକ ଦଶହରା। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୁଢ଼ା ରଜା ହେଉଛନ୍ ଆମର କଳାହାଣ୍ଡିର ଇଷ୍ଟ ଦେବତା। ମା ମାଣିକେଶ୍ୱରୀ ଯେନ୍ତା ଆମର ଇଷ୍ଟ ଦେବୀ, ବୁଢ଼ା ରଜା ହେଉଛନ୍ ଆମର କଳାହାଣ୍ଡିର ଇଷ୍ଟ ଦେବତା। ବୁଢ଼ା ରଜା ସେଭଳିଆ ଦେବତା ଯାହାକେ ଡାକଲେ ଓ କରସନ୍, ଅପୁତ୍ରିକେ ପୁତ୍ର ପ୍ରଦାନ କରସନ୍, ଛୋଟା କୋଲାକେ ହାତ ଗୋଡ଼ ପ୍ରଦାନ କରସନ୍, ଯାର ଚକ୍ଷୁ ନିନା ଚକ୍ଷୁ ପ୍ରଦାନ କରସନ୍। ସେଭଳିଆ ଦେବତା ହେଉଛନ୍ ବୁଢ଼ା ରଜା। ବୁଢ଼ା ରଜାର କିମ୍ବଦନ୍ତୀ କହୁଛେ ଯେ ସେ ହେଉଛନ୍ ଆଦି ପୁରୁଷ ଆର୍ ଆଦି ମାତାର ସ୍ୱରୂପ। ଦୁଇଟା ସ୍ୱରୂପକେ ନେଇକରି ସେ ଆଜି ପୂଜା ପାଉଛନ୍ ଆମପାଣି ଠାରେ। ନବରଙ୍ଗପୁର ଆର୍ ଏଇ କଳାହାଣ୍ଡିର ସୀମାବର୍ତ୍ତୀ ଅଞ୍ଚଳରେ ତାଙ୍କର ମନ୍ଦିରଟା ସ୍ଥାପନ ହେଇଛେ। କାହିଁ ଆବାହନ କାଳରୁ ତାଙ୍କର ପୂଜାଟା ଷ୍ଟାର୍ଟ ହେଇଛେ। ଆର୍ ଦଶହରା ମାତ୍ରକେ ନା ଥିଲା ଯେନ୍ଟା, ସେଟା ହେଉଛି ଆମପାଣି ଦଶହରା। ଆଜି ଗାଁ ଗାଁ ପୁରେ ପୁରେ ଦଶହରା ହେଉଛି, କିନ୍ତୁ ଆମପାଣି ଦଶହରା, ବୁଢ଼ା ରଜା ଦଶହରା ବେଲେ ସେଟା ଫେମସ୍ ଦଶହରା ଥିଲା। ଆପଣ ଛତିଶଗଡ଼ରୁ, ଇଆଡ଼େ ଆନ୍ଧ୍ରପ୍ରଦେଶରୁ, ଇଆଡ଼େ ଆମର କଳାହାଣ୍ଡି ତଥା ଆଖପାଖ ଅଞ୍ଚଳର ଯେତେ ବି ଜିଲ୍ଲା ଅଛନ୍, ସମସ୍ତ ଅଞ୍ଚଳରୁ ବୁଢ଼ା ରଜାଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଇନେ ଉପସ୍ଥିତ ହେସନ୍।
କାଣା ଭାବିକରି, କାଣା ହିସାବରେ ମହାପ୍ରଭୁ ବୁଢ଼ା ରଜାଙ୍କୁ ଭରସା କରି?
ମୁଇଁ କେବଳ ଆପଣକେ ମୋର ଅନୁଭୂତି କହିବି। 3 ବର୍ଷ ତଲେ ଆମେ ତାଙ୍କର ପାଖରେ ମାନସିକ କରିଥିନୁ ଚେୟାରମ୍ୟାନ୍ ହେବା ପାଇଁ। ତାଙ୍କର ଆଶୀର୍ବାଦରୁ ମୋର ୱାଇଫ୍ ଚେୟାରମ୍ୟାନ୍ ହେଇକରି ଆଉ ମୁଁ ଭାଇସ୍ ଚେୟାରମ୍ୟାନ୍ ହେଇକରି ସାଙ୍ଗରେ ଆମେ ଆସିନୁ। ଏଇଟା ହେଉଛି ତାଙ୍କର ସିଧା ସିଧା ଉଦାହରଣ, ଯେନ୍ଟାକି ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ପଡ଼୍ସି ଆର୍ ଯାହା ମାଗିଲେ ତାହା ମିଲ୍ସି।